ପ୍ରବଳ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ଆଜି ଅପରାହ୍ନରେ ଲଘୁଚାପ ବର୍ଷା ଯୋଗୁଁ ବାଲେଶ୍ୱରର ନୂଆସାହି ଛକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସିତ ହୋଇନପାରି ସହଦେବଖୁଣ୍ଟା ରେମୁଣା ରାସ୍ତାରେ ଜମି ରହିଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଦୋକାନ, ଏଟିଏମ୍ ସବୁଠି ପାଣି ପଶିଛି। ଫଳରେ ରାସ୍ତା ଦେଇ ଗାଡ଼ି ମୋଟର ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି।
ଡ୍ରେନେଜର ଅସୁବିଧା ରହୁଛି, ଲୋକମାନେ ଅସୁବିଧା, ବହୁତ ନିବିଡ଼ ଅସୁବିଧା ହେଉଛି। ଲୋକମାନେ ଯେଉଁ ବାଇକ୍ ନେଇକି ଯାଉଛନ୍ତି, ଟୁ ହ୍ୱିଲର୍ ନେଇକି ଯାଉଛନ୍ତି, ସ୍କୁଟି ନେଉଛନ୍ତି, ତା ଭିତରେ ପାଣି ପଶୁଛି। ଡ୍ରେନେଜ୍ ତ ପୁରା ଜାମ୍, ଡ୍ରେନ୍ ତ ଟୋଟାଲ୍ ନାହିଁ କହିଲେ ଚଳିବ। ମୁଖ୍ୟ ରାସ୍ତା ଏଇଟା। ଏଇଟା ରେମୁଣା ଗୁଲି, ରେମୁଣା ବଜାରକୁ ବି ଯିବାକୁ ରାସ୍ତା, ହାଟିଆଖଣ୍ଡ ସେପଟ ବହୁତ ଅଞ୍ଚଳକୁ ଯିବାକୁ ଯାତାୟାତ ଏଇଟା ମେନ୍ ରୋଡ଼।
ଅଳିଆ ସଫା କଲେ ତ ପାଣି ଯିବ, ନହେଲେ କେମିତି ଯିବ? ଆଚ୍ଛା, ଏଇ ଯେଉଁ ମେନ୍ ନାଳ ଗୁଡ଼ା, ଯେଉଁ ସବ୍ ନାଳ ଗୁଡ଼ା ଯେଉଁଟା ଜଏଣ୍ଟ ହେଇଛି ମେନ୍ ନାଳରେ, ସେ ନାଳ ବି ସଫା ହେବାର ନାହିଁ। ଅଳିଆ ତ ହେବ, ନାଳ ମାନେ ତ ଅଳିଆ ହେବ, ତାକୁ ତ ସଫା କରିବାର ବି ତ କାମ ଅଛି ନା ମ୍ୟୁନିସିପାଲିଟିର। ଟୋଟାଲି କେବେ ବି କରୁନି। ମୁଁ ତ ଆଜିକି ହେଇଗଲାଣି ପାଖାପାଖି 3-4 ବର୍ଷ ଦୋକାନ ହେବ, ଥରେ ବି ଦେଖିନାହିଁ ମ୍ୟୁନିସିପାଲିଟି ବାଲାଙ୍କର ସଫା। ପ୍ରତି ବର୍ଷରେ ଦୁଇଥରରୁ ତିନିଥର। ୟା ପୂର୍ବ ଥର ବି ଯେଉଁ ବର୍ଷା ହେଇଥିଲା, ସେ ବି ପାଣି ପଶିଥିଲା। ଏବେ ବି ଦୋକାନ ଭିତରେ ଯାଆନ୍ତୁ, ପାଖାପାଖି 50,000 60,000 ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।